ଆମେରିକୀୟ ଦେଶ ମେକ୍ସିକୋର କୋଆହୁଇଲାରେ ଗୁଳିକାଣ୍ଡରେ 19 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 4 ଜଣ ପୋଲିସ ଅଧିକାରୀ ଥିବାବେଳେ 13 ଜଣ ମାଫିଆ ଓ 2 ଜଣ ସାଧାରଣ ନାଗରିକ ଅଛନ୍ତି। ଏଥିରେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଆମେରିକାର ଟେକ୍ସାସ ସୀମାରୁ 40 କିଲୋମିଟର ଦୂର ଭିଲା ୟୁନିୟନରେ ଏଭଳି ଗୁଳି ବିନିମୟ ହୋଇଥିଲା। ଘଣ୍ଟାଏ କାଳ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଲାଗି ରହିଥିଲା ବୋଲି କୋଆହୁଇଲା ଗଭର୍ଣ୍ଣର ମିଗୁଏଲ ଆଞ୍ଜେଲ ରିକେମ୍ ସଲିସ୍ କହିଛନ୍ତି। ଗୁଳି ବିନିମୟ ଏତେ ଭୟଙ୍କର ଥିଲା ଯେ ପାଖରେ ଥିବା ମ୍ୟୁନିସିପାଲିଟି ବିଲ୍ଡିଂ ଓ ପୋଲିସ ଗାଡ଼ି ନଷ୍ଟ ହୋଇଛି। ମାଫିଆମାନେ ସୀମା ଭିତରକୁ ପ୍ରବେଶ ବେଳେ ସୁରକ୍ଷାକର୍ମୀ ରୋକିବାରୁ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଆମେରିକୀୟ ଦେଶ ମେକ୍ସିକୋର କୋଆହୁଇଲାରେ ଗୁଳିକାଣ୍ଡରେ 19 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 4 ଜଣ ପୋଲିସ ଅଧିକାରୀ ଥିବାବେଳେ 13 ଜଣ ମାଫିଆ ଓ 2 ଜଣ ସାଧାରଣ ନାଗରିକ ଅଛନ୍ତି। ଏଥିରେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଆମେରିକାର ଟେକ୍ସାସ ସୀମାରୁ 40 କିଲୋମିଟର ଦୂର ଭିଲା ୟୁନିୟନରେ ଏଭଳି ଗୁଳି ବିନିମୟ ହୋଇଥିଲା। ଘଣ୍ଟାଏ କାଳ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଲାଗି ରହିଥିଲା ବୋଲି କୋଆହୁଇଲା ଗଭର୍ଣ୍ଣର ମିଗୁଏଲ ଆଞ୍ଜେଲ ରିକେମ୍ ସଲିସ୍ କହିଛନ୍ତି। ଗୁଳି ବିନିମୟ ଏତେ ଭୟଙ୍କର ଥିଲା ଯେ ପାଖରେ ଥିବା ମ୍ୟୁନିସିପାଲିଟି ବିଲ୍ଡିଂ ଓ ପୋଲିସ ଗାଡ଼ି ନଷ୍ଟ ହୋଇଛି। ମାଫିଆମାନେ ସୀମା ଭିତରକୁ ପ୍ରବେଶ ବେଳେ ସୁରକ୍ଷାକର୍ମୀ ରୋକିବାରୁ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି।